ଆପଣ ଏ ଭିଡ଼ିଓରେ ଗୋଟିଏ ମେସିନ୍ ଦେଖୁଛନ୍ତି। ଏ ଦୃଶ୍ୟ ହେଉଛି ରାଜଧାନୀ ଭୁବନେଶ୍ୱରର ବୁଦ୍ଧ ପାର୍କ ନିକଟର। ଏଭଳି ମେସିନ୍ ଆପଣଙ୍କୁ କଳିଙ୍ଗ ଷ୍ଟାଡିୟମ ନିକଟରେ ମଧ୍ୟ ଦେଖିବାକୁ ମିଳିବ। ଯଦି ଆପଣ ଆଉ କେଉଁଠି ମଧ୍ୟ ଏହି ମେସିନ୍କୁ ଦେଖିଛନ୍ତି, ତେବେ କମେଣ୍ଟ ବକ୍ସରେ ଆମକୁ ନିହାତି ଜଣାନ୍ତୁ। ଏବେ ଆଉ ଥରେ ଦେଖନ୍ତୁ ଏହି ମେସିନ୍କୁ। ଏଥିରେ ଲାଗିଛି CCTV, ଯାହାର ସ୍କ୍ରିନ୍ ଏକଦମ ମୋବାଇଲ ଭଳି ଦେଖାଯାଉଛି। ଉପରେ ଲାଇଟ୍ ରହିଛି। ଏକଦମ ଅତ୍ୟାଧୁନିକ ମେସିନ୍ ଏବେ ରାଜଧାନୀ ଭୁବନେଶ୍ୱରରେ। ତେବେ ଏ ମେସିନ୍ର ନାଁ କ'ଣ? ଏହା କାହିଁକି ଲଗାଯାଇଛି? ଆମେ ଏସବୁ ପ୍ରଶ୍ନର ଉତ୍ତର ଆପଣଙ୍କ ନିକଟରେ ରଖିବୁ। ତେବେ ତା ପୂର୍ବରୁ ଆପଣ କ'ଣ ଜାଣିଛନ୍ତି କି ଏହି ମେସିନ୍ର ନାଁ କ'ଣ, ଏହା କାହିଁକି ଲଗାଯାଇଛି? ଖୁବ୍ ଶୀଘ୍ର ଆପଣମାନେ ଏହାର ଉତ୍ତର ଆମଠୁ ପାଇବେ। ତେବେ ତା ପୂର୍ବରୁ ଚାଲନ୍ତୁ ଦେଖିନେବା ଆପଣମାନଙ୍କ ମଧ୍ୟରୁ କିଏ ଏହି ମେସିନ୍ ବିଷୟରେ ଅଧିକ ତଥ୍ୟ ଜାଣିଛି। ଯେଉଁମାନେ ବି ଏହି ମେସିନ୍ ବିଷୟରେ କିଛି ତଥ୍ୟ ଜାଣିଛନ୍ତି, ସେମାନେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ସେୟାର କରନ୍ତୁ।